କୋହଲି ଏବଂ ଅନୁଷ୍କା ଶର୍ମା ଖୁବ୍ ଶୀଘ୍ର ନିଜ ପ୍ରଶଂସକଙ୍କୁ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଏବି ଡିଭିଲିୟର୍ସ ଶନିବାର ନିଜ ଫ୍ୟାନ୍ସଙ୍କ ସହ ଆଲୋଚନା ବେଳେ କହିଛନ୍ତି ଯେ କୋହଲି ଖୁବ୍ ଶୀଘ୍ର ଦ୍ୱିତୀୟ ସନ୍ତାନର ବାପା ହେବେ। ସେ କହିଛନ୍ତି ଯେ ବିରାଟ ଯେତେବେଳେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରୁ ନିଜ ନାଁ ଫେରାଇ ଆଣିଥିଲେ, ସେତେବେଳେ ସେ କୋହଲିଙ୍କ ସହ କଥା ହୋଇଥିଲେ। ଏବେ ଡିଭିଲିୟର୍ସ ନିଜ ଫ୍ୟାନ୍ସ ଏବଂ ଫଲୋଅର୍ସଙ୍କୁ କହିଛନ୍ତି ଯେ ବିରାଟ କୋହଲି ଠିକ୍ ଅଛନ୍ତି ଏବଂ ନିଜ ପରିବାର ସହ ସମୟ ବିତାଉଛନ୍ତି। ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ଦୁଇ ମ୍ୟାଚ୍ ନ ଖେଳିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦକ୍ଷିଣ ଆଫ୍ରିକାର ମହାନ ବ୍ୟାଟର ଡିଭିଲିୟର୍ସ ଏବେ ଏହା ପଛର କାରଣ ଖୁଲାସା କରିଛନ୍ତି। ଡିଭିଲିୟର୍ସ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ହୋଇଥିବା କଥାବାର୍ତ୍ତାକୁ ସେୟାର କରିଛନ୍ତି। ଡିଭିଲିୟର୍ସ କହିଛନ୍ତି, ହଁ, ତାଙ୍କର ଦ୍ୱିତୀୟ ସନ୍ତାନ ହେବାକୁ ଯାଉଛି। ସେ ପରିବାର ସହ ସମୟ ବିତାଉଛନ୍ତି ଏବଂ ତାଙ୍କ ପାଇଁ ଏହା ଜରୁରୀ ଅଟେ। ମୋ ମତରେ ଅଧିକାଂଶ ଲୋକଙ୍କ ପ୍ରାଥମିକତା ପରିବାର ଅଟେ। ଆପଣ ବିରାଟ କୋହଲିଙ୍କୁ ଏଥିପାଇଁ ଜଜ୍ କରିପାରିବେ ନାହିଁ। ଆମେ ତାଙ୍କୁ ମିସ୍ କରୁଛୁ, କିନ୍ତୁ ସେ ବାସ୍ତବରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। Bureau report, Mobile News 24x7।